ମହାନଦୀରେ ଆସିଥିବା ବନ୍ୟାରେ ବେହାଲ ବାଙ୍କି ଅଞ୍ଚଳର ପରିବା ଚାଷୀ। ବନ୍ୟା ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ପରିବା ଚାଷ। ପୋଟଳ, ଝୁଡ଼ଙ୍ଗ, କଖାରୁ ଭଳି ପରିବା ଫସଲରେ ପାଣି ଜମି ରହିଥିବାରୁ ତରବରିଆ ଭାବେ ପନିପରିବା ତୋଳି ଦେଇଛନ୍ତି ଚାଷୀମାନେ। ପାଣି ମାଡ଼ ଖାଇଥିବା ପରିବା କାଳେ ସଢ଼ିଯିବ, ସେହି ଭୟରେ ବାଙ୍କିରେ କଖାରୁ ଗୋଟାକୁ 5 ଟଙ୍କାରେ ବିକ୍ରି କରୁଛନ୍ତି ପରିବା ଚାଷୀ। ତେବେ ବାଙ୍କି ଅଞ୍ଚଳରେ ଦୃଶ୍ୟ ଦେଖୁଛନ୍ତି, ସେ ଅଞ୍ଚଳଗୁଡ଼ିକରେ ଅନେକ ପରିବା ଚାଷ ହୁଏ, ବିଭିନ୍ନ ପ୍ରକାର ପରିବା ଚାଷ ହୁଏ। ଝୁଡ଼ଙ୍ଗ, ପୋଟଳ, କଖାରୁ ଉତ୍ପାଦନ ଅଧିକ ହୁଏ। କିନ୍ତୁ ବନ୍ୟା ଜଳ ମାଡ଼ି ଆସିବା ଫଳରେ ଚାଷ ଜମିରେ ପାଣି ପଶିଯାଇଛି, ଯାହାଫଳରେ ଫସଲ କିଛି ମାତ୍ରାରେ ନଷ୍ଟ ହୋଇଯାଇଛି। କାରଣ ଆପଣ ଦେଖୁଥିବେ, ଚାଷ ଜମି ଗୁଡ଼ିକରେ ଯୁଆଡ଼େ ବି ଆଖି ବୁଲେଇବେ କେବଳ ପାଣି ହିଁ ପାଣି। ତେଣୁ ଚାଷୀମାନେ ତରବରିଆ ଭାବେ ଯେତିକି ପାରିଲେ ସେତିକି ପରିବା ତୋଳି ନେଇ ଆସିଲେ। ତେବେ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ବାଙ୍କିରୁ ଯୋଡ଼ି ହେଇଛନ୍ତି ଆମ ସହ। ଅନନ୍ତ, ପରିବା ଚାଷୀମାନଙ୍କର ଦୁଃଖ ବର୍ତ୍ତମାନ ସମୟରେ କେମିତି ରହିଛି? କାରଣ ତରବରିଆ ଭାବେ ପରିବା ତୋଳି ଆଣୁଛନ୍ତି ଓ ଶସ୍ତାରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି।
ନିହାତି ରୂପେ ମୌସୁମୀ, ଯଦି ଆମେ କହିବା ବାଙ୍କି ଅଞ୍ଚଳର ଯଦି କିଛି ସମସ୍ୟା, ବନ୍ୟା ପରେ ଯୋଉ ସମସ୍ୟା ଯଦି କାହାର ଉପୁଜିଥାଏ, ସେ ହେଉଛନ୍ତି ବାଙ୍କି ଚାଷୀଙ୍କର ସମସ୍ୟା। ଆଉ ଯେଭଳି ଭାବରେ ବାଙ୍କି ଚାଷୀଙ୍କର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଦେଇଛି। ହଜାର ହଜାର ହେକ୍ଟର ପରିବା ଫସଲ ଉପରେ 6ରୁ 7 ଫୁଟ ବନ୍ୟା ଜଳ ପ୍ରବାହିତ ହଉଛି। ଆମେ ଯୋଉ ଜାଗାରେ ଅଛୁ, ଇଏ ହଉଛି ପୁଷ୍ପଙ୍ଗୀ ଅଞ୍ଚଳର ଦୃଶ୍ୟ ଦେଖୁଛନ୍ତି। ଆଉ ଯାହା ଦେଖିପାରୁଛନ୍ତି କିଭଳି ଭାବରେ ଏଠି ପୋଟଳ କଥା କହିବା, ଝୁଡ଼ଙ୍ଗ କଥା କହିବା, ଏସବୁ ପରିବା ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ରୂପେ ପୋଚରା ହେଇଯାଇଛି। ଯେହେତୁ ବନ୍ୟା ଜଳ ଏଠି 2ରୁ 3 ଫୁଟ ବନ୍ୟା ଜଳ ଏଠି ମାଡ଼ି ସାରିଲାଣି, ଆଉ ସମ୍ପୂର୍ଣ୍ଣ ରୂପେ ବେହାଲ ହେଇପଡ଼ିଛି ବାଙ୍କିର ଚାଷୀ।
ଅନନ୍ତ, କଣ କଣ ପରିବା ନଷ୍ଟ ହେଇଗଲାଣି ଓ ଚାଷୀମାନେ କଣ ପ୍ରତିକ୍ରିୟା ରଖୁଛନ୍ତି? କାରଣ ଆପଣ ଦେଖନ୍ତୁ, ସେମାନେ ତରବରିଆ ଭାବେ ନିଜ ପରିବା ସଢ଼ିଯିବ, ପାଣି ଘେରରେ ଅଛନ୍ତି ନିଜେ, ତେଣୁ ପରିବାକୁ କେମିତି ରକ୍ଷା କରିବେ, ଶସ୍ତାରେ ବିକି ଦେଉଛନ୍ତି। କିନ୍ତୁ ଏପଟେ କଳାବଜାରୀ ହେଉଛି, ସେଇ ପରିବା ଚାଷୀମାନଙ୍କ ପରିବା ଶସ୍ତାରେ ଆସୁଛି, କିନ୍ତୁ ଏଠି ହାଟ ଗୁଡ଼ିକରେ, ମୁଖ୍ୟ ବଜାର ଗୁଡ଼ିକରେ ତା ଚଢ଼ା ଦରରେ ବର୍ତ୍ତମାନ ସମୟରେ ପରିବା ମାର୍କେଟରେ ପରିବା ବିକ୍ରି ହେଉଛି।
ହଁ, ନିହାତି ରୂପେ ମୌସୁମୀ, ଆପଣ ଦେଖିଛନ୍ତି ସମ୍ପୂର୍ଣ୍ଣ ରୂପେ ପରିବା ଫସଲ ହିଁ ଏଠି ନଷ୍ଟ ହେଇଯାଇଛି। ସମ୍ପୂର୍ଣ୍ଣ ରୂପେ ପରିବା ଫସଲ ଯାହା କଥା ପୂର୍ବରୁ ଚାଷୀ ଆକଳନ କରିସାରିଥିଲେ, ବନ୍ୟା ଆସିଲା ମାନେ ସେମାନଙ୍କ ପରିବା ଫସଲ ହିଁ ନଷ୍ଟ ହେଇଯାଇଥାଏ। ତେଣୁ କରିକି ସେମାନେ ପୂର୍ବରୁ କିଛି ଫସଲ ତୋଳି ଆଣିକି ରଖିଥାନ୍ତି, କିନ୍ତୁ ଏତେ ପରିମାଣର ତୋଳିଥାନ୍ତି ଯେ ଯାହାକି ସମ୍ଭବ ନୁହେଁ ତାକୁ ନେଇକି ବଜାରରେ ବିକିବା। ସେଥିପାଇଁ ସେମାନେ ରାସ୍ତା କଡ଼ରେ ଥୋଇକି ଶାଗ ମାଛ ଦରରେ ବିକୁଥିବା ଲକ୍ଷ୍ୟ କରାଯାଇଛି। କିନ୍ତୁ ଯଦି ଆମେ ଦେଖିବା, ଯୋଉ ଫସଲ କଥା ଦେଖିବା, ସମ୍ପୂର୍ଣ୍ଣ ରୂପେ ଫସଲ ହିଁ ନଷ୍ଟ ହେଇଯାଇଛି ଏକ ପ୍ରକାର। ଯୋଉ ପରିବା ଫସଲ, ଯୋଉ ହେକ୍ଟର ହେକ୍ଟର ପରିବା ଫସଲ, ମୋ ପଛପଟ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହଉଛି ସମ୍ପୂର୍ଣ୍ଣ ରୂପେ ଚାଷୀଙ୍କର ହିଁ ମେରୁଦଣ୍ଡ ଭାଙ୍ଗି ଦେଇଛି। ସମ୍ପୂର୍ଣ୍ଣ ରୂପେ ଚାଷୀ ତାଙ୍କର ଯୋଉ ଫସଲକୁ ବର୍ଷ ତମାମ ଅମଳ କରିବା ପାଇଁ ଚିନ୍ତା କରିଥିଲେ, ଏଇ ବର୍ଷା, ଏଇ ବନ୍ୟା ହିଁ ସେମାନଙ୍କର ସମ୍ପୂର୍ଣ୍ଣ ଫସଲ ହିଁ ଉଜାଡ଼ି ଦେଇ, ସମ୍ପୂର୍ଣ୍ଣ ଏଇ ବନ୍ୟା ହିଁ ତାଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଏଠି। ଆଉ ଯାହା ଦେଖିପାରୁଛନ୍ତି, ଇଏ ହଉଛି ଝୁଡ଼ଙ୍ଗର ଚିତ୍ର ଦେଖୁଥିଲେ, ବାଇଗଣର ଚିତ୍ର ଦେଖୁଥିଲେ, ସେପଟେ ପୋଟଳର ଚିତ୍ର ମଧ୍ୟ ଦେଖୁଥିଲେ। ଯେତେବେଳେ ଏମାନେ ଝାଳ ବୁହାଇକି ଫସଲ କରିଥାନ୍ତି ଚାଷୀ, ଗୋଟିଏ ଚାଷୀ ଗୋଟେ ଫସଲ କରିବାକୁ କେତେ ପରିଶ୍ରମ କରିଥାଏ, ଆଉ ସେ ହଉଛି ସେ ଚାଷୀ ହିଁ ନିଜେ ଜାଣିପାରିଥାଏ। କିନ୍ତୁ ଯେତେବେଳେ ଆମେ ଏସବୁ ସମସ୍ୟା ଯେତେବେଳେ ଦେଖିଲୁ, ନିହାତି ରୂପେ ଚାଷୀ ମାନଙ୍କର ସମସ୍ୟାକୁ କିଭଳି ଭାବରେ ଲୋକ ସମସ୍ୟାକୁ କିଭଳି ସ୍ଥାନୀୟ ପ୍ରଶାସନ ନଜର
ନିହାତି ଭାବେ ଚାଷୀମାନଙ୍କ ଝାଳ ବୁହା ପରିଶ୍ରମର ଏ ଫସଲ ବର୍ତ୍ତମାନ ସମୟରେ ବନ୍ୟା ଜଳରେ ଭାସି ଯାଇଛି କହିଲେ ଚଳେ। କାରଣ ସେମାନେ ବର୍ଷ ତମାମ ଝାଳ ବୁହାଇଥିଲେ, ପରିଶ୍ରମ କରିଥିଲେ, ଫସଲ ଭଲ ହେଲେ ଭଲ ଦି ପଇସା ରୋଜଗାର କରିବେ। କିନ୍ତୁ ବନ୍ୟା ପାଣି ଚାଷ ଜମିରେ ମାଡ଼ି ଯାଇଛି। ଶାଗ ମାଛ ଦରରେ ଚାଷୀମାନେ ନିଜ ପରିବାକୁ ବିକ୍ରି କରିଦେଉଛନ୍ତି। ହେଲେ ସେହି ପରିବା ଆସିକି ସହରଗୁଡ଼ିକର ମୁଖ୍ୟ ବଜାର ଗୁଡ଼ିକରେ ଚଢ଼ା ଦରରେ ବର୍ତ୍ତମାନ ସମୟରେ ବିକ୍ରି ହେଉଛି, କିନ୍ତୁ ସେପଟେ ଚାଷୀମାନେ ହତାଶ ହେଇକି ବସିଛନ୍ତି। ଧନ୍ୟବାଦ ଅନନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ।